ନିଶକୁ ଖାଙ୍କି ଦଉଛ ନା ଲୋ?
ହଁ ମା, ନିଶଟା ଖାଙ୍କି ଦେଲେ ସୁନ୍ଦର ଦିଶିବ ନା।
ହଁ ନା।
ହଁ।
କାଟିଦବ ନା ଆହୁରି ବଢିଆ ଦିଶିବ।
ହଁ।
ଦୋକାନ ଭାଇ ରଣୀ।
ହଁ।
କଣ ଆଜି ଖିଆ ଯିବ ଆମ ପାଇଁ, ମୋ ପାଇଁ କଣ?
ଆଉ ଦା ନେଇକି ଆଣି କିସ କରିବି କି ମୁଁ କହୁନି?
ବେକଟା କାଟ।
ବେକଟାକୁ, ହଁ ନା।
ଚାଲ, ଛାତ ଉପରେ କଦଳୀ ହେଇଛି, କଞ୍ଚା କଦଳୀ କାନ୍ଧି ଟିକେ କାଟିଦବ।
ତୁମେ କାଟି ପାରିବନି ନା?
ଉପରେ ଚଢିକି କଦଳୀ କାନ୍ଧି ସହ ଏକାଥରେ ପଳେଇଯିବି ତଳକୁ।
ହଉ ତାହେଲେ ଦିଅ ଆସ, ମୁଁ ତାହେଲେ କାଟିଦେବି, ଆସ, ଶୀଘ୍ର ଆସ।
ତ ଆମେ ଏବେ ପହଞ୍ଚିଗଲା ଆମ ଛାତକୁ। ସାଙ୍ଗ ଦେଖିଥିବେ, ଆମର ସବୁଆଡ଼େ ଖାଲି କଦଳୀ ବଣ, କେତେ କଦଳୀ ବଣ। ଆପଣ ଯଦି ଚାହିଁବେ ଗୋଟେ ଗୋଟେ ନେଇଯିବେ।
ମୁଁ ଧରିବି ନା ଗେଲେ ବାପା?
ଆଁ?
ମୁଁ ଧରିବି ନା ତମ?
ସାଙ୍ଗ ଦେଖିପାରୁଥିବେ, ଏଇଟା ହେଉଛି ପାଚିଲା କାନ୍ଦି, ଏକଟା ହେଉଛି କଞ୍ଚା କାନ୍ଦି। ତ ପାଚିଲା କାନ୍ଦି ସାଙ୍ଗମାନେ ଦେଖୁଥିବେ, ଆହୁରି ଗୋଟେ ଭଣ୍ଡା କାଢ଼ିଛି।
ରହିତ ଗେଲେ ବାପା।
ନହେଲେ ଏକାଥରେ ଖସି ପଡ଼ିବ।
ହଁ, ମୁଁ ତମ ହାତକୁ ଧରିଛି। ଏଇଟା ଗେଲେ ବାପା, କାଟିଦିଅ ଉତରା।
ଏଇଟାକୁ?
ହଁ, ଏଇଟା ଲୋ। ହଁ, ଆରେ ଅନେଇଲ ଏଇ ତ ସାଙ୍ଗମାନେ ଦେଖିପାରୁଥିବେ, ଆମର କଞ୍ଚା କାନ୍ଧି ପଡ଼ିଛି, ଏବେ ପାକଳ ହେଇଗଲାଣି। ଏବେ ହେଉଛି ତ ନିରାମିଷ ଖିଆ ହେଉଛି ଫୁଟଣ ତରକାରୀ, ସେଥିପାଇଁ ଆଜି ସନ୍ତୁଳା ହବ। ମୁଁ କହିଲି ଗେଲି ବାପା, ଚାଲ କାଟିଦେବ। ଗେଲି ବାପା, ହାତ ଧର ମୋର। ତମେ ଏପଟେ କଣ ଲୋ, ଏଥିରେ ଉଲ୍ଟିଆ କଣ୍ଟିଆ ହଉଛ ଲୋ?
ଆଁ?
ପଡ଼ିଯିବନି ନା ଲୋ?
ହଁ ନା।
ହଁ।
ହଉ ଧର, ମୁଁ କାଟିବି କର, ଧର ଧର ଧର।
ହେଲେ
ନିଅ।
ସାଙ୍ଗମାନେ, କେଡ଼େ ସୁନ୍ଦର ପାକଳ ହେଇଗଲାଣି। କଞ୍ଚା କଦଳୀ କୋଉମାନଙ୍କୁ ଭାଇ ଭଉଣୀମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟରେ ଜଣେଇବେ ଖାଇବା ପାଇଁ ନା ଗେଲି ବାପା?
ହଁ, ନିଅ।
ଆମର ଦିଟା ଦିଟା ସପ୍ଲାଇ ହେଲା, ଏବେ ରୋଷେଇ ହବ।
ଆଉ କାଟିବି ନା?
ହେଁ। ନା।
ଆଉ କାଟିବି ନା?
ନା।
ଏଟା ବି ହେଇଗଲାଣି।